ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଗତକାଲି ଭଳି ପୁଣି ଆଜି ଶ୍ରୀମନ୍ଦିର ଉପରେ ଉଡ଼ିଛି ଡ୍ରୋନ୍। ପୁରୀ ଶ୍ରୀମନ୍ଦିର ପରିକ୍ରମା ପରିସର ଉପରେ ଆଉ ଏକ ଡ୍ରୋନ୍ ଉଡୁଥିବା ସୂଚନା ମିଳିଛି। ଏ ଘଟଣା ଜଣାପଡ଼ିବା ପରେ ପୁରୀ ପୁଲିସ ତରଫରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସିଂହଦ୍ୱାର ଥାନା ପୋଲିସ ସହିତ ଅନ୍ୟ ଏକ ସ୍ୱତନ୍ତ୍ର ଟିମ୍ ଡ୍ରୋନ୍କୁ କାବୁ କରିବାରେ ସଫଳ ହୋଇଥିଲେ। ପୁରୀ ଦୋଳମଣ୍ଡପ ସାହି ନିକଟରୁ ଉକ୍ତ ଡ୍ରୋନ୍କୁ କାବୁ କରିଥିଲେ। ତେବେ ଝାଡ଼ଖଣ୍ଡ ରାଞ୍ଚି ଅଞ୍ଚଳର ୟଶବତ ମାଥୋ ନାମକ ଜଣେ ଯୁବକ ଏ ଡ୍ରୋନ୍ଟି ଉଡ଼ାଇଥିଲେ। ତାଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖାଯାଇଛି। ଏ ଘଟଣା ସମ୍ବନ୍ଧରେ ଆଇନଗତ ପଦକ୍ଷେପ ଗ୍ରହଣ କରାଯାଉଥିବା ସୂଚନା ମିଳିଛି। ଏକ୍ସକ୍ଲୁସିଭ ଚିତ୍ର, ରାଞ୍ଚି ଅଞ୍ଚଳର ୟଶବତ ମାଥୋ ଇଏ ଯୁବକ ହେଉଛନ୍ତି ରାଞ୍ଚି ଅଞ୍ଚଳର। ତାଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖାଯାଇଛି, ପଚରା ଉଚରା କରାଯାଉଛି। ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍ ଏବଂ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୌମିତ୍ର, ପୁରୀ ପୁଲିସ ତରଫରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଯଦିଓ ଗ୍ରହଣ କରାଯାଇଛି, କିନ୍ତୁ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ବାରମ୍ବାର ଏଭଳି ଘଟଣା ଘଟିବା ଭାରି ଚିନ୍ତାଜନକ।
ନିହାତି ପକ୍ଷେ ସୋନାଲି, 2 ଦିନ ମଧ୍ୟରେ ଦୁଇ ଦୁଇଟି ଡ୍ରୋନ୍ ବୁଲିବା ଏବଂ ତାକୁ ପୁରୀ ପୋଲିସ ଦ୍ୱାରା କାବୁ କରିବା ନିହାତି ପକ୍ଷେ ଗୋଟେ ଚିନ୍ତାଜନକ ଘଟଣା। କାରଣ ଗତକାଲି ଆମେ ଦେଖିଥିଲୁ ଯେ ଜଣଙ୍କୁ ଗିରଫ ମଧ୍ୟ ପୋଲିସ କରିଥିଲେ ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଆଜି ପୁରୀ ଏସପି କହିଥିବା ସହିତ ଚେତାବନୀ ମଧ୍ୟ ଦେଇଥିଲେ ଯେ ଏଭଳି କାର୍ଯ୍ୟ ନ କରନ୍ତୁ, କାରଣ ପୁରୀ ଶ୍ରୀମନ୍ଦିର ଉପରେ ନୋ ଫ୍ଲାଇଂ ଜୋନ୍ ଡିକ୍ଲେୟାର ହୋଇଛି ଏବଂ ନୋ ଫ୍ଲାଇଂ ଜୋନ୍ ଡିକ୍ଲେୟାର ସତ୍ତ୍ୱେ ଡ୍ରୋନ୍ ଉଡ଼ିବା ନିହାତି ପକ୍ଷେ ଗୋଟେ ଚିନ୍ତାର ବିଷୟ ପାଲଟିଛି। ତେଣୁ ସେଥିପାଇଁ ପୋଲିସର ନଜର ସବୁ ସମୟରେ ରହିଅଛି ଏବଂ ଆଜି ମଧ୍ୟ ଆଉ ଗୋଟିଏ ଡ୍ରୋନ୍ ବୁଲୁଥିବାର ଖବର ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ପୁରୀ ପୋଲିସ ପକ୍ଷରୁ ଦୁଇଟି ଟିମ୍ ଗଠନ କରାଯାଇ ସମ୍ପୃକ୍ତ ଯୋଉ ଯୁବକ ଜଣକ ଯିଏକି ଏଇ ଡ୍ରୋନଟି ଉଡଉଥିଲେ ଝାଡ଼ଖଣ୍ଡ ଅଞ୍ଚଳର, ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି ଏବଂ ଅଧିକ ପଚରାଉଚରା କରୁଛି। ଏଥିସହିତ ତାଙ୍କଠୁ ମଧ୍ୟ ଡ୍ରୋନଟି ମଧ୍ୟ ଜବତ କରାଯାଇଛି ଏବଂ ଡ୍ରୋନରେ ଶ୍ରୀମନ୍ଦିର ଉପରର ସମସ୍ତ ଭିଡିଓ ଚିତ୍ର ଉଠାଯାଇଥିବା ମଧ୍ୟ ନଜରକୁ ଆସିଛି। ତେଣୁ କେଉଁଠି ନା କେଉଁଠି କେଉଁ ଉଦ୍ଦେଶ୍ୟରେ ଏ ଡ୍ରୋନଟି ସେ ଉଡାଉଥିଲେ ଏବଂ କଣ ମୁଖ୍ୟତଃ ଉଦ୍ଦେଶ୍ୟ ରହିଥିଲା, ତା ଉପରେ ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ କରିଛି। କିନ୍ତୁ ସବୁଠୁ ବଡ ଆଶ୍ୱସ୍ତି କଥା ହେଲା, 2 ଦିନ ମଧ୍ୟରେ ଦୁଇଟି ଡ୍ରୋନ୍ ଉଡା ଯାଇଥିଲା ଏବଂ ଦୁଇଟି ଯାକ ଡ୍ରୋନ୍ ଏବଂ ଯିଏ ଉଡେଇଥିଲେ ଉଭୟଙ୍କୁ ପୋଲିସ ନିଜ ହେଫାଜତରେ ରଖିଛି ଏବଂ ଦୁଇଟି ଯାକ ଡ୍ରୋନକୁ ମଧ୍ୟ ଜବତ କରିଛି। ନିହାତି ପକ୍ଷେ ଯେଉଁଭଳି ଭାବରେ ଆଜି ପୁରୀ ଏସପି ମଧ୍ୟ ସୂଚନା ଦେଉଥିଲେ ଯେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡାଇବା ବାରଣ ଥିବା ସତ୍ତ୍ୱେ କିଛି ଆଇନ
ତାପରେ ମଧ୍ୟ ସେଠାରେ ଡ୍ରୋନ୍ ଉଡୁଛି, ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ମଧ୍ୟ ଚିନ୍ତା ବଢିଛି। ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ। ସୌମିତ୍ର ହରିଚନ୍ଦନ, ପୁରୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।